ବର୍ତ୍ତମାନର ବଡ଼ ଖବର, ପ୍ରବଳ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା ଏକ କାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାର୍କୁଣା ବଜାର ସାହି ନିକଟରେ ଏକ କାର ଧାମରାରୁ ଧାମନଗରକୁ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଦଳ ପୋଖରୀ ଭିତରେ ପଶିଯାଇଛି। ବିଳମ୍ବିତ ରାତିରେ କାର ଭିତରେ ଥିବା 5 ଜଣ ଯୁବକ କାଚ ଭାଙ୍ଗି ଉଦ୍ଧାର କରାଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସେମାନଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ଥିବାବେଳେ ଅନ୍ୟମାନେ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ 5 ଜଣ ଯୁବକଙ୍କ ଘର ଧାମନଗର ବୋଲି ସୂଚନା ମିଳୁଥିବା ବେଳେ ସେମାନେ ଧାମରାରୁ ଧାମନଗର ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି।